ବଡ଼ ଖବର ଆସୁଛି ବାତ୍ୟାକୁ ନେଇକି, ବଡ଼ ବ୍ରେକିଂ, ବାତ୍ୟା ବ୍ରେକିଂ। ରାଜନଗରରେ 80 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ। ଏକ ଦୁଃଖଦ ଖବର ବାତ୍ୟାକୁ ନେଇ ଆସୁଛି। ରାଜନଗରରେ 80 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ। ବାତ୍ୟା ଆଶ୍ରୟସ୍ଥଳରେ ଥିବାବେଳେ ଅସୁସ୍ଥ ହୋଇପଡ଼ିଥିଲେ এই 80 ବର୍ଷୀୟ ବୃଦ୍ଧ ଜଣକ, ତାଙ୍କର ମୃତ୍ୟୁ ହୋଇଛି। ଆଉ ଘରକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ବାତ୍ୟା ଆଶ୍ରୟସ୍ଥଳକୁ ଆସିଥିଲେ, ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ଘରକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ବାଙ୍କୁଆଳ କଲ୍ୟାଣ ମଣ୍ଡପ ଆଶ୍ରୟସ୍ଥଳରୁ ଘରକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଏକ ଦୁଃଖଦ ସମ୍ବାଦ ବାତ୍ୟାକୁ ନେଇ ଆସୁଛି। 80 ବର୍ଷୀୟ ବୃଦ୍ଧା ହେମାଳୀ ଲତାଙ୍କର ମୃତ୍ୟୁ ହୋଇଛି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ବାତ୍ୟା ଆଶ୍ରୟସ୍ଥଳରେ ଥିବାବେଳେ ଅସୁସ୍ଥ ହୋଇପଡ଼ିଥିଲେ ହେମାଳୀ ଲତା। 80 ବର୍ଷୀୟ ଜଣେ ବୃଦ୍ଧା ମାଙ୍କର ମୃତ୍ୟୁ ହୋଇଛି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ବାତ୍ୟାକୁ ନେଇ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଏକ ଦୁଃଖଦ ଖବର ବୋଲି କହିପାରନ୍ତି। 80 ବର୍ଷୀୟ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ହେଉଛି ହେମାଳୀ ଲତା ବେହେରା। ତାଙ୍କର ମୃତ୍ୟୁ ହୋଇଛି ରାଜନଗରରେ। ଏକ ଅଘଟଣ ସାମ୍ନାକୁ ଆସୁଛି। 80 ବର୍ଷୀୟା ଜଣେ ବୃଦ୍ଧାଙ୍କର ମୃତ୍ୟୁ। ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ ବାତ୍ୟା ଆଶ୍ରୟସ୍ଥଳରେ ଥିବାବେଳେ, ଆଉ ଘରକୁ ନେବା ବାଟରେ ତାଙ୍କର ଦେହାନ୍ତ ହୋଇଛି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ବାଙ୍କୁଆଳ କଲ୍ୟାଣ ମଣ୍ଡପର ଯେଉଁ ଆଶ୍ରୟସ୍ଥଳ ହୋଇଥିଲା, ସେଇ ଆଶ୍ରୟସ୍ଥଳରୁ ତାଙ୍କୁ ଯେତେବେଳେ ଅସୁସ୍ଥ ହୋଇଛନ୍ତି, ତାଙ୍କୁ ଘରକୁ ନିଆଯାଇଛି, ସେଇ ବାଟରେ ତାଙ୍କର ମୃତ୍ୟୁ ହୋଇଛି। 80 ବର୍ଷୀୟ ବୃଦ୍ଧା ହେମାଳୀ ଲତା ବେହେରା ବାତ୍ୟା ଆଶ୍ରୟସ୍ଥଳରେ, ଦର୍ଶକ ବନ୍ଧୁ, ଅସୁସ୍ଥ ହୋଇପଡ଼ିଥିଲେ ଆଉ ତାଙ୍କର ମୃତ୍ୟୁ ହୋଇଛି। ଅସୁସ୍ଥ ହୋଇପଡ଼ିବା ଆଉ ମୃତ୍ୟୁ ହେବା, ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଇଏ ବାତ୍ୟାକୁ ନେଇ ଜଣଙ୍କର ମୃତ୍ୟୁ ସୂଚନା ଆସୁଛି। ଅସୁସ୍ଥ ହୋଇପଡ଼ିଥିଲେ, କେମିତି ସେ ଅସୁସ୍ଥ ହୋଇପଡ଼ିଥିଲେ ତା ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆଗାମୀ ସମୟରେ ଆସିବ। କିନ୍ତୁ ଜଣେ ବୃଦ୍ଧା ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କର ମୃତ୍ୟୁ ହୋଇଛି, ଜୀବନ ଯାଇଛି ଏ ବାତ୍ୟା ସମୟରେ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କ ସାମ୍ନାରେ ଆମେ କହି ରଖୁଛୁ। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଗଛ ମଧ୍ୟ ପଡୁଛି, ସେଠି ମଧ୍ୟ ଗଛ କାଟିବାର ପ୍ରୟାସ ଜାରି ରହୁଛି। ଯେଉଁ ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ଗଛ କେମିତି କାଟୁଛନ୍ତି ଯେଉଁ ଉଦ୍ଧାରକାରୀ ଦଳ ରହିଛନ୍ତି। ସୁମନା ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଚାନ୍ଦିପୁରରୁ। ସୁମନା, ଆପଣ କହୁଥିଲେ ଯେ ସମୁଦ୍ର ଯେଉଁ ସ୍ୱାଭାବିକ ଦିନମାନଙ୍କରେ ରହିଥାଏ, ତାହା ଅଧିକ ଅଶାନ୍ତ ହେଉଛି, ଅଧିକ ବାଟ ମାଡ଼ି ଆସିଛି, ଜୁଆରର ତୀବ୍ରତା ମଧ୍ୟ ସେମିତି ରହିଛି। କିନ୍ତୁ ଯେଉଁମାନେ ଅମାନିଆ, ତାଙ୍କ ଉପରେ କିନ୍ତୁ ସତର୍କ ନଜର ରଖାଯାଇଛି। ଅମାନିଆ ଯୋଗୁଁ ଯେମିତି କୌଣସି ଅଘଟଣ ଗୋଟେ ନ ଘଟେ, ପ୍ରଶାସନ ସେ ଦିଗରେ ସତତ ଚେଷ୍ଟିତ ଅଛି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.